ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ କାମ କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ହୃଦୟ, ଅପସନ୍ ସି କିଡ଼ନୀ, ଅପସନ୍ ଡି ମୁହଁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦୟ। ପ୍ରଶ୍ନ ନମ୍ବର 2, କେଉଁ ଜୀବ 15ଟି ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ସିଂହ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଂହ। ପ୍ରଶ୍ନ ନମ୍ବର 3, ଚାରେ ଘିଅ ମିଶାଇ ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B sugar, option C ଥଣ୍ଡା କାଶ, ଅପସନ୍ ଡି ହାର୍ଟ ଆଟାକ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଡା କାଶ। ପ୍ରଶ୍ନ ନମ୍ବର 4, ଲାଲ ରଙ୍ଗର ଅଙ୍ଗୁର କେଉଁଠାରେ ମିଳିଥାଏ? Option A Japan, option B Nepal, option C America, option D Bangladesh. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 5, ଭାରତରେ ଗୋଟିଏ ମିନିଟରେ କେତୋଟି ଶିଶୁ ଜନ୍ମ ହୁଅନ୍ତି? ଅପସନ୍ ଏ 120ଟି, ଅପସନ୍ ବି 240ଟି, ଅପସନ୍ ସି 360ଟି, ଅପସନ୍ ଡି 480ଟି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି 240ଟି। ଫ୍ରେଣ୍ଡସ୍, ସମସ୍ତେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ଡେଙ୍ଗୁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛେଳି। ପ୍ରଶ୍ନ ନମ୍ବର 7, କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣା ନଦୀ। ପ୍ରଶ୍ନ ନମ୍ବର 8, ମଣିଷର କେଉଁ ଅଙ୍ଗରେ ହାଡ଼ ନାହିଁ? ଅପସନ୍ ଏ ହାତ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ନାକ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଭ। ପ୍ରଶ୍ନ ନମ୍ବର 9, ଗୋଟିଏ ନାରୀ ନିଜର ଜୀବନକାଳ ମଧ୍ୟରେ କେତୋଟି ଶିଶୁ ଜନ୍ମ କରିପାରିବ? ଅପସନ୍ ଏ 30ଟି, ଅପସନ୍ ବି 40ଟି, ଅପସନ୍ ସି 20ଟି, ଅପସନ୍ ଡି 45ଟି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି 40ଟି। ପ୍ରଶ୍ନ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ କେଉଁଟି? Option A State Bank of India, option B Punjab National Bank, option C Reserve Bank of India, option D HDFC Bank. ଆପଣଙ୍କର ସଠିକ୍ ଉତ୍ତର ହେଉଛି option C Reserve Bank of India. ପ୍ରଶ୍ନ ନମ୍ବର 11, ଦୁନିଆରେ ଘୁଷୁରୀ ସବୁଠୁ ଅଧିକ ପାଳନ କରୁଥିବା ଦେଶ କେଉଁଠି? ଅପସନ୍ ଏ ଚୀନ, option B Bharat, option C Germany, option D France. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ କିଏ ଥିଲେ? Option A Hargobind Khorana, option B C V Raman, option C Rabindranath Tagore, option D Mother Teresa. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସି ଭି ରମଣ। ପ୍ରଶ୍ନ ନମ୍ବର 13, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ଭାରତର ପ୍ରଥମ ମହିଳା କିଏ? Option A Sushmita Sen, option B Rita Faria, option C Bachendri Pal, option D Santoshi Yadav. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଚେନ୍ଦ୍ରୀ ପାଲ। ପ୍ରଶ୍ନ ନମ୍ବର 14, ପୋଡ଼ ପିଠା ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଅମ୍ଳ ରୋଗ, option B diabetes, option C ଯକ୍ଷ୍ମା, ଅପସନ୍ ଡି ବ୍ଲଡ଼ ପ୍ରେସର। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 15, ଓଡ଼ିଶାର ଉତ୍କଳ ଗୌରବ କାହାକୁ କୁହାଯାଏ? Option A Gopabandhu Das, option B Madhusudan Rao, option C Madhusudan Das, option D Birakishore Das. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।